ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଭୁବନେଶ୍ୱର ଜୟଦେବ ଭବନ ଗୀତଗୋବିନ୍ଦ ଅଡିଟୋରିୟମରେ ଫଳ ପ୍ରକାଶ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ ପାସ୍ ହାର 72.33% ରହିଛି, ଯାହା ଗତବର୍ଷ ତୁଳନାରେ 4% କମ୍। 29ଟି କଲେଜରେ 100% ରେଜଲ୍ଟ ହୋଇଛି, କିନ୍ତୁ 9ଟି କଲେଜରେ ରେଜଲ୍ଟ ନିଲ୍। ତେବେ କାହିଁକି ଓ କ'ଣ ପାଇଁ ରେଜଲ୍ଟ ନିଲ୍ ହୋଇଛି, ତାର ତଦନ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଭୁବନେଶ୍ୱର ଜୟଦେବ ଭବନ ଗୀତଗୋବିନ୍ଦ ଅଡିଟୋରିୟମରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ ପାସ୍ ହାର ହେଉଛି 72.33%। ପରୀକ୍ଷା ଦେଇଥିଲେ 97,750 ଜଣ ପରୀକ୍ଷାର୍ଥୀ। ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 70,706 ଜଣ ପରୀକ୍ଷାର୍ଥୀ। ପ୍ରଥମ ଶ୍ରେଣୀରେ 29.42% ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 33.81% ଓ ତୃତୀୟ ଶ୍ରେଣୀରେ 35.87% ପିଲା ପାସ୍ କରିଛନ୍ତି। 60 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଚଳିତ ବର୍ଷ ପାସ୍ ହାରରେ ପୁଅଙ୍କ ଅପେକ୍ଷା ଝିଅମାନେ ଆଗରେ ରହିଛନ୍ତି। ସେହିପରି ବାଲେଶ୍ୱରରେ ସର୍ବାଧିକ ପାସ୍ ହାର 86.56% ରହିଥିବା ବେଳେ ଗଜପତିରେ ସର୍ବନିମ୍ନ ପାସ୍ ହାର ରହିଛି 36.20%।
ସବୁ ପିଲା ଚାହାନ୍ତି ପ୍ରଥମ ଶ୍ରେଣୀରେ ଆସିବା ପାଇଁ, କିନ୍ତୁ ଯିଏ ଯାହା ଅଧ୍ୟବସାୟ କରିଥିବ, ପାଠ ପଢ଼ିଥିବ, ପାଠର ଯାହା ଫଳ ଲେଖିଥିବ, ସେ ଅନୁସାରେ ନମ୍ବର ଆସିବ। ତେଣୁ ଏ ସମ୍ପର୍କରେ କାହିଁକି ଆସିପାରୁନାହାନ୍ତି, ତ ନିଶ୍ଚିତ ଭାବରେ ସରକାର ପ୍ରୟାସ କରିବେ ଅଧିକ ପରିମାଣରେ କିପରି ଭାବରେ ଆସୁ। ତେଣୁ ସେଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଶିକ୍ଷାନୁଷ୍ଠାନକୁ, କଲେଜ ଗୁଡ଼ିକୁ ତା'ର ବ୍ୟବସ୍ଥା କରୁଛନ୍ତି।
ଏକ୍ସାଇଟମେଣ୍ଟ ତ ବହୁତ ଥିଲା। ପରୀକ୍ଷା ଦେଲା ପରଠୁ ମାନେ ମନ ବ୍ୟସ୍ତ ବିବ୍ରତ ହେଉଥିଲା ଯେ କେତେ ରେଜଲ୍ଟ କେମିତି ହେବ, କ'ଣ ହେବ। ତ ଆଜି ରେଜଲ୍ଟ ବାହାରିଛି, ବହୁତ ଖୁସି ଲାଗୁଛି।
ଚଳିତ ବର୍ଷ 29ଟି କଲେଜରେ 100% ରେଜଲ୍ଟ ହୋଇଛି, କିନ୍ତୁ 9ଟି କଲେଜରେ ଜଣେ ହେଲେ ବି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ଯେଉଁ କଲେଜରେ ରେଜଲ୍ଟ ଶୂନ୍ୟ ହୋଇଛି, ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରିଆଡିସନ୍ ବା ରିଚେକିଂ ପାଇଁ ଛାତ୍ରଛାତ୍ରୀମାନେ 15 ଦିନ ମଧ୍ୟରେ ଆବେଦନ କରିପାରିବେ। ସେହିପରି ଜୁନ୍ 17 ତାରିଖ ସୁଦ୍ଧା କଲେଜରେ ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳିଯିବ।
ଯେଉଁଠି ଯେଉଁଠି କେଉଁଠି କେଉଁଠି ଯଦି କିଛି ଡେଫିସିଏନ୍ସି ଅଛି ବୋଲି ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିବୁ, ତାକୁ ନିଶ୍ଚିତ ଭାବରେ ତର୍ଜମା କରି କିପରି ଭାବରେ ତାକୁ ଆସନ୍ତା ଦିନମାନଙ୍କରେ ତାକୁ ଇରାଡିକେଟ୍ କରାଯାଇପାରିବ, ତାକୁ ନିଶ୍ଚିତ କାର୍ଯ୍ୟକାରୀ।
ଆମର ଗଲା ବର୍ଷ ଅପେକ୍ଷା ରେଜଲ୍ଟ ବହୁତ ଭଲ ହେଇଛି। ମୋର୍ ଦ୍ୟାନ୍ 100 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 80% ଏବଭ୍ ଅଛନ୍ତି ମୋର୍ ଦ୍ୟାନ୍ 20 ଏବଂ 500 ଉପରେ 5 ଜଣ ପିଲା ରଖିଛନ୍ତି। ଏବଂ ଆମର ଯିଏ ଟପ୍ ପିଲା ହେଇଛି ଅବନୀନ୍ଦ୍ର ନାୟକ, ତାର 4 ମାର୍କ ଲାଗି 90%ରୁ କମିଛି, ସେ 536 ମାର୍କ ରଖିଛି।
ଗତବର୍ଷ ତୁଳନାରେ ଚଳିତ ବର୍ଷ 15 ଦିନ ବିଳମ୍ବରେ ରେଜଲ୍ଟ ଆସିଛି। ସାଧାରଣ ନିର୍ବାଚନ, ଫୋନି ଓ ମୂଲ୍ୟାୟନକାରୀଙ୍କର ଅଭାବ ପାଇଁ ରେଜଲ୍ଟ ବିଳମ୍ବରେ ପ୍ରକାଶ ପାଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।